ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କିଛି ସତ କଥା ଆପଣମାନଙ୍କ ଆଗରେ କହିବି, କିନ୍ତୁ ଆପଣ ଅନୁଭବ କରିପାରିଲେ କୃତାର୍ଥ ଏ ଦିବ୍ୟ ଚିନ୍ତନ ହେବ ବୋଲି ମୁଁ ଭାବିବି। ଟିକେ ଭାବନ୍ତୁ, ଆମେ କେଉଁମାନଙ୍କୁ ଦୁଃଖ ଦିଏ, କେଉଁମାନଙ୍କୁ କନ୍ଦାଏ? ସେଇମାନଙ୍କ ଆଖିରେ ଦୁଃଖ ବା ସେଇମାନଙ୍କ ହୃଦୟରେ ଦୁଃଖ, ଆଖିରେ ଦୁଃଖ, ମନରେ ଦେହରେ ଦୁଃଖ ଆମେ ଦେଇଥାଏ ଯିଏ ଆମକୁ ବେଶୀ ମନେ ପକାନ୍ତି, ଯିଏ ଆମକୁ ବେଶୀ ଭାବନ୍ତି, ଯିଏ ଆମ ପାଇଁ ଝୁରନ୍ତି। ଆମେ ବେଳେବେଳେ ସେଇମାନଙ୍କ ଲୁହର କାରଣ ହୁଏ। ହେଇପାରନ୍ତି ସେ ଆପଣଙ୍କର ବାପା, ମା ବା ପତ୍ନୀ। ଆମେ ସେଇମାନଙ୍କ ପାଇଁ ବେଳେବେଳେ କାନ୍ଦେ ନାହିଁ, ସବୁବେଳେ କାନ୍ଦେ ଯିଏ ଆମର କେବେ ପରବା କରନ୍ତିନି, ଯିଏ ଆମ ପାଇଁ କେବେ କାନ୍ଦନ୍ତିନି, ଯିଏ ଆମ କଥା କେବେ ଭାବନ୍ତିନି। ସେ ସାଙ୍ଗ ହେଇପାରେ, ପ୍ରେମିକା ହେଇପାରେ। ପ୍ରେମିକା ଝୁରିବା ପ୍ରାୟ ସତ ଭଲ ପାଇବାର ଥାଏ, କିନ୍ତୁ ଭଲ ପାଇବାର ଲମ୍ବା ତାଲିକା ଭିତରେ ମିଛ ଭଲ ପାଇବା ଯଦି 90 ହେଲା, ସତ ଭଲ ପାଇବା 10 ଥିବ। ବାକି ରହିଲା ଫ୍ରେଣ୍ଡ, ବନ୍ଧୁ। ଫ୍ରେଣ୍ଡ ବା ବନ୍ଧୁ ବା ବନ୍ଧୁତ୍ୱର ଠିକଣା ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମ ପକେଟରେ ପଇସା ଅଛି, ଆମେ କାମୟାବ ଅଛେ, ଆମର ସୋସାଇଟିରେ ନାଁ ଅଛି। କିନ୍ତୁ ସେଇ ଲୋକଟି ଆପଣଙ୍କ ହାତ କେବେ ଛାଡ଼ିବନି ଯିଏ ଆପଣଙ୍କୁ ଜନ୍ମ କରିଛି। ସେଇ ଲୋକଟି ଆପଣଙ୍କ ହାତକୁ ଛାଡ଼ିବନି ଯିଏ ଶପଥ କରିଛି ଯେ 7 ଜନ୍ମ ପର୍ଯ୍ୟନ୍ତ ଆପଣଙ୍କର ଜୀବନସାଥୀ ହେଇ ରହିବ। ସେ ଆପଣଙ୍କର ସ୍ତ୍ରୀ ହେଇପାରେ, ଆପଣଙ୍କ ସ୍ୱାମୀ ବି ହେଇପାରେ। ଆମେ ବେଶୀ ବେଶୀ ସେଇମାନଙ୍କ କଥା ଭାବେ ଯିଏ ଆମ କଥା ଭାବେନି, ଆମର ମିଛ ପ୍ରଶଂସା କରେ। ଆମେ ବେଳେବେଳେ ସେଇମାନଙ୍କ ଭଳିଆ, ସେଇମାନଙ୍କୁ ଖୁସି ଲାଗିଲା ଭଳିଆ କାମ କରେ, ସେଇମାନଙ୍କୁ ଖୁସି ଲାଗିଲା ଭଳିଆ ଆମେ ଡ୍ରେସ୍ ପିନ୍ଧେ, ବେଳେବେଳେ ନିଜ ଲୋକମାନଙ୍କୁ ଭୁଲିଯାଇ ସେମାନଙ୍କ ପାଇଁ ଦୌଡ଼େ। ସମାଜ, ଯେଉଁ ସମାଜ ଆମର ଶେଷ ଭୁଲକୁ ଅପେକ୍ଷା କରେ, ଆମେ ଯେତେ ଠିକ୍ କରିଛେ ଭୁଲିଯାଏ, ଯେତେବେଳେ ଆମେ ଶେଷ ଭୁଲଟି କରେ ସେ ଆମକୁ ନିନ୍ଦା କରିବା ଆରମ୍ଭ କରେ। ମୁଁ ଜାଣିନି ଆଜିର ଦିବ୍ୟ ଚିନ୍ତନ ଆପଣମାନଙ୍କ ହୃଦୟକୁ କେତେ ଛୁଇଁବ ଆଉ କେତେ ଅନୁଶୀଳନ କରିବାକୁ ବାଧ୍ୟ କରିବ। ଏବେ ପଞ୍ଜିକା 4 ଅଗଷ୍ଟ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି ଶୁକ୍ଳପକ୍ଷ ଦଶମୀ, ଦିବା 11ଟା 39 ମିନିଟ୍ ପର୍ଯ୍ୟନ୍ତ, ପରେ ଏକାଦଶୀ। ବାର ସୋମବାର, ନକ୍ଷତ୍ର ଅନୁରାଧା, ଦିବା 9ଟା 10 ମିନିଟ୍ ପର୍ଯ୍ୟନ୍ତ, ପରେ ଜ୍ୟେଷ୍ଠା। ଆଜି ଚନ୍ଦ୍ରମା ବିଛାରାଶିର ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟଙ୍କ ନକ୍ଷତ୍ର ହେଉଛନ୍ତି ଅଶ୍ଳେଷା ଅହୋରାତ୍ର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 22 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 20 ମିନିଟ୍। ଆଜି ଯୋଗିନୀଙ୍କର ବାସ ଉତ୍ତରେ, ଦିବା 11ଟା 39 ମିନିଟ୍ ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯିବେ। ତେବେ ଆଜିର ଦିନରେ ଘାତ ତିଥି ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 39 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ନାସ୍ତି। ଘାତ ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 10 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ନାସ୍ତି। ଘାତ କରଣ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 39 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ରାତ୍ର 12ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ବାସ ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 46 ମିନିଟ୍ରୁ 4ଟା 34 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ରୁ ଦିବା 12ଟା 16 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 8 ମିନିଟ୍ରୁ ସନ୍ଧ୍ୟା 6ଟା 32 ମିନିଟ୍। ଅଶୁଭ ସମୟ ରାହୁ କାଳ ପ୍ରାତଃ 6ଟା 59 ମିନିଟ୍ରୁ ପ୍ରାତଃ 8ଟା 36 ମିନିଟ୍। ଗୁଳିକା କାଳ ଦିବା 1ଟା 28 ମିନିଟ୍ରୁ ଦିବା 3ଟା 5 ମିନିଟ୍। ଯମଘଣ୍ଟ କାଳ ଦିବା 10ଟା 13 ମିନିଟ୍ରୁ ଦିବା 11ଟା 51 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Six of Swords, Four of Swords, Queen of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ନିଜେ ନିଜର ଖ୍ୟାଲ ନେବାକୁ ପଡ଼ିବ। ଆପଣଙ୍କ କ୍ୟାରିୟର, ଆପଣଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆପଣ ନିଜ ପରିବାର ସହିତ କିଛି ସମୟ ଦେବାକୁ ପଡ଼ିବ। ଏଇ ବିଚାରବୋଧକୁ ନିଜ ଭିତରେ ଆଣନ୍ତୁ। ଆର୍ଥିକ ସ୍ଥିତିରେ ଟିକେ କମ୍ ବେଶୀ ଆସିବ, ତା'ର ସାମ୍ନା କରିବାର ସାମର୍ଥ୍ୟ ବି ଆପଣଙ୍କୁ ରଖିବାକୁ ପଡ଼ିବ। ଆଜିର ଦିନରେ ହଠାତ୍ କିଛି ବଦଳିବ, ମନ ବଦଳିବ, ସ୍ଥିତି ବଦଳିବ, ସମ୍ପର୍କର ସଂଜ୍ଞା ବଦଳିବ। ଆଜି କେଜାଣି କାହିଁକି ଦୁଃଖ ଭୋଗିବାକୁ ଇଚ୍ଛା ହେବ। ସମସ୍ତଙ୍କୁ ଛାଡ଼ି ଛୁଡ଼ି କିଛି କାଳ ନିଜ ସହ ବଞ୍ଚିବାକୁ ଇଚ୍ଛା ହେବ। ଆଜିର ଦିନରେ ଭାବିଚିନ୍ତି ନିଷ୍ପତ୍ତି ନେବେ, ଭାବିଚିନ୍ତି ଅର୍ଥର ଉପଯୋଗ କରିବେ।
ବର୍ତ୍ତମାନ ସହିତ ବଞ୍ଚିବେ। ଅତୀତ ଆଉ ଭବିଷ୍ୟତକୁ ଯେତିକି ଭୁଲିବେ, ସେତିକି ଆପଣଙ୍କ ପାଇଁ ଲାଭମୟ ହେବ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Pentacles, Justice, the Hermit, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣ ଦେଖାଯିବେ। ଆଜି ଆପଣଙ୍କର ଯାତ୍ରା ଶେଷ ହୋଇଛି। ଯେଉଁ ଲକ୍ଷ୍ୟପଥରେ ଆପଣ ପହଞ୍ଚିବାକୁ ଚାହୁଁଥିଲେ, ଆପଣ ପହଞ୍ଚି ସାରିଛନ୍ତି। ଏମିତି ଗୋଟେ ସୁନ୍ଦର ବଢ଼ିଆ କଥାରେ ଆପଣ ପହଞ୍ଚି ପାରନ୍ତି। ଆଜିର ଦିନରେ ଆର୍ଥିକ ସ୍ଥିତି ଏଠି କିଛି ଗଡ଼ବଡ଼ି ଦେଖାଯାଇପାରେ। ଆପଣ କାମ କରିବା ସମୟରେ କିଛି ଲୋକ ଅବଷ୍ଟାକଲ ଆଣିବାକୁ ଚେଷ୍ଟା କରିପାରନ୍ତି, କାରଣ ଆପଣ ସତ୍ୟାଶ୍ରୟୀ ହେବେ, ସତ ସହିତ ହିଁ ଆଗକୁ ବଢ଼ିବେ। ଆଜିର ଦିନରେ ଆପଣଙ୍କୁ ଗୋଟେ ଟିକେ ଡିପ୍ଲୋମାଟିକ୍ ଲାଗିବ, ମାନେ କିଛି ଲୋକ ଆପଣଙ୍କୁ ଅବଷ୍ଟାକଲ ତିଆରି କରୁଛନ୍ତି, ଆପଣ କାମରେ ବାଧା ଦେଉଛନ୍ତି, ଆପଣଙ୍କ ଆଗରେ ଗୋଟେ କଥା ଆଉ ପଛରେ ଗୋଟେ କଥା ଚର୍ଚ୍ଚା କରୁଛନ୍ତି, ଏମିତି ଫିଲ୍ ହେବ। ତ ଆପଣଙ୍କ ପାଇଁ ଆଡ଼ଭାଇଜ୍ ହେଲା, ଆଜି ବାକ୍ସଂଯମ ଆଚରଣ କରିବେ, ନିଜେ ନିଜ କାମରେ ମତଲବ ରଖିବେ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, King of Cups, Queen of Wands, the Magician, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି ଏକ ନିର୍ଦ୍ଦିଷ୍ଟ କାମ ପାଇଁ ଭାରି ବ୍ୟସ୍ତିବ୍ୟସ୍ତ ରହିବେ। ନିଜ ପ୍ରୟାସକୁ ଜାରି ରଖିବେ, ସେ ପ୍ରୟାସ ଆପଣଙ୍କର ସଫଳ ହେବ। ଆଜିର ଦିନ ଅନ୍ୟମାନଙ୍କର ମନ କିଣିବାରେ, ଅନ୍ୟମାନଙ୍କୁ ମନେଇବାରେ, କାମରେ ସଫଳତାରେ ଆପଣଙ୍କୁ ସାହାଯ୍ୟ କରିବ। ଆଜିର ଦିନ ଆପଣଙ୍କ ପାଇଁ ବ୍ୟାଙ୍କ ବାଲାନ୍ସ, ଇନକମ୍ରେ ବଢ଼ୋତ୍ତରୀ ଆଣିବ ବା ବଢ଼େଇବ। କ୍ୟାରିୟରର ଷ୍ଟ୍ରାଟେଜି, ଆପଣଙ୍କ କର୍ମର ଷ୍ଟ୍ରାଟେଜି ସବୁଯାକ ଫଳଦାୟକ ହେବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଆଜିର କର୍ମ ଜୀବନରେ ଅନ୍ୟମାନଙ୍କର ଗୋଟେ ଭଲ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ମାନସିକ ଅଶାନ୍ତିରୁ ଆପଣ ବହୁତ ଦୂରକୁ ଯିବାର ସମ୍ଭାବନାଟିଏ ଅଛି। ମେଣ୍ଟାଲି, ଫିଜିକାଲି, ହାର୍ଟଲି ଆପଣ ବହୁତ ସୁସ୍ଥ ରହିବେ। କିଛି ନୂଆ ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବ। ତେବେ ଆଜିର ଦିନଟି ଭଲ ଦିନଟି ଆପଣଙ୍କ ପାଇଁ। ପ୍ରତିକାର, ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି King of Wands, Four of Pentacles, Four of Cups, the Devil, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଗୋଟେ ଭଲ ଅନୁଭବ ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଖରାପ ଅନୁଭବକୁ କାଢ଼ି ଫୋପାଡ଼ି ଦେବାକୁ ପଡ଼ିବ। କିଛି ଲୋକଙ୍କୁ ଦୟା ପରବଶ ହିଁ ମାଫ କରିଦେବାକୁ ପଡ଼ିବ। କିଛି ଲୋକଙ୍କୁ ଭରସା କରିବା ବଦଳରେ ତର୍ଜମା କରିବାକୁ ପଡ଼ିବ। ଆଜିର ଦିନରେ ନିଜେ ନିଜକୁ ମୋଟିଭେଟ୍ କରନ୍ତୁ, ଆପଣଙ୍କୁ କେହି ମୋଟିଭେଟ୍ କରିବାକୁ ଆସିବେନି। ଆଜିର ଦିନରେ ଆପଣ ନିଜକୁ ନିଜେ ବେହତର କରିବାକୁ ଚେଷ୍ଟା କରନ୍ତୁ। ହାଲକା ଫୁଲକା ଅନୁଭବ ଭିତରେ ଆଗକୁ ବଢ଼ନ୍ତୁ। ଆଜିର ଦିନରେ କୌଣସି ଚ୍ୟାଲେଞ୍ଜକୁ ଦେଖିକି ନ ଡରିକି ଆପଣ ତା'ର ସାମ୍ନା କରନ୍ତୁ। ଆପଣ ନିଜେ କେଉଁ କଥା ଭୁଲନ୍ତୁନି, ମନେ ରଖନ୍ତୁ। କାହା ଉପରେ ଭରସା କରି କେଉଁ କାମ ଛାଡ଼ନ୍ତୁ ନାହିଁ। ଯଦି ଛାଡ଼ୁଛନ୍ତି, ସେଟା ଆପଣଙ୍କ ପାଇଁ ଭୁଲଭାଲ ହେଇପାରେ। ପ୍ରତିକାର, କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହରାଶି ସମ୍ପର୍କରେ ଜାଣିବାର ସମୟ। ସିଂହରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Swords, Seven of Swords, Ten of Wands, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଲକି ହେବା କଥା, କିନ୍ତୁ ଅନଲକି ରହିବ, କାହିଁକିନା ଆପଣ ସିରିୟସ୍ ନାହାନ୍ତି ଆପଣଙ୍କ କର୍ମ ପାଇଁ। ହେଉଛି ତ ହେଉଛି, ହେବ ତ ହେବ। You are not serious about your career. Serious ଟିକେ ହୁଅନ୍ତୁ। ଆପଣଙ୍କର ଅର୍ଥ ଅଯଥାରେ ବର୍ବାଦ ହେବାର ଯୋଗଟିଏ। ବିଜନେସ୍ରେ, ବ୍ୟାପାରରେ କିଛି ଅବଷ୍ଟାକଲ୍ ଆପଣଙ୍କୁ ଫିଲ୍ ହେବ। ଆପଣଙ୍କ ଲାଇଫ୍ ପାର୍ଟନର, ଆପଣଙ୍କ ପାର୍ଟନର, ଜୀବନସାଥୀଙ୍କ ସହିତ କିଛି କଥାକୁ ନେଇକରି ଟିକେ 19-20 ହେଇପାରେ। ଆଜିର ଦିନର ଆପଣଙ୍କ ପାଇଁ ଆବଶ୍ୟକତା ଅଛି ଯେ ନିଜ କାମକୁ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ନିଜ ମନକୁ ଶାନ୍ତ ରଖନ୍ତୁ, କ୍ରୋଧକୁ ପ୍ରଶମିତ କରନ୍ତୁ। ଆଗ୍ରେସିଭ୍ ହେବେ ତ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବନି। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Knight of Swords, Two of Wands, Ten of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ଚିନ୍ତାରୁ ମୁକ୍ତି ହେବ। ହଠାତ୍ କେହି ଜଣେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବ। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନଙ୍କର ସାହାଯ୍ୟ ମିଳିବା ସହିତ ଆପଣ ହେଲ୍ଥ ବି ବହୁତ ବେଶୀ ଭଲ ରହିବ। ଆଜିର ଦିନରେ କିଛି ଗୋଟେ ଭଲ ଅନୁଭବ ଆପଣଙ୍କ ପାଖରେ ପହଞ୍ଚିବ। ନୂଆ କାମ କରିବାକୁ ଇଚ୍ଛା ହେବ। ନୂଆ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବୋଧ ରହିବ। ଆପଣ ନିଜ କାମ ଉପରେ ବଢ଼ିଆ ସେ ଫୋକସ୍ କରିପାରିବେ। ଆଜି ଗୋଟେ ଏନର୍ଜେଟିକ୍ ଡେଟି ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଇଁ ଫିଲ୍ ହେବ।
ଆପଣ ଯେଉଁଠି ବି କାମ କରୁଛନ୍ତି, ଯାହା ଅଣ୍ଡରରେ ବି କାମ କରୁଛନ୍ତି, ତାର ଖୁସି ବୋଧକୁ ଆପଣ ଅନୁଭବ କରିପାରିବେ, କାରଣ ଆଜିର ଦିନରେ ସମସ୍ତଙ୍କ ମନକୁ ଜିତିବା ଭଳିଆ ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Tower, Six of Cups, Eight of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ନିହାତି ଭାବେ ଗୋଟେ ଭଲ ଦିନଟିଏ, ଗୋଟେ ପରିବର୍ତ୍ତନର ଦିନଟିଏ। କିଛି କାଳର ମାନସିକ ଅବସାଦକୁ ଭୁଲିକି ଆପଣ ଆଜି ଦିନକୁ ବଢ଼ିଆ ସେ ଅନୁଭବ କରିବେ। ଆଜି କିଛି ନୂଆ କାମ ଆପଣଙ୍କ ଦ୍ୱାରା ହେଇପାରେ। କିଛି ପ୍ରେସର ଭିତରୁ ଆପଣ ନିଜକୁ କଏଦ ଭିତରୁ ବାହାର ବି କରିପାରନ୍ତି। ଆଜିର ଦିନରେ ଆପଣ ତରବରିଆ ନିଷ୍ପତ୍ତି କିଛି ନେବେ ନାହିଁ। ଯଦି କିଛି ଆସୁଛି ପରିବର୍ତ୍ତନ ପାଇଁ, ତାକୁ ସ୍ୱାଗତ କରନ୍ତୁ। ଯଦି କିଛି କାମକୁ ବଦଳାଇବାକୁ ପଡ଼ୁଛି, ତ ତାକୁ ସ୍ୱାଗତ କରନ୍ତୁ। ଆଜିର ଦିନରେ ଆପଣଙ୍କ ଖର୍ଚ୍ଚ ବଢ଼ିପାରେ, ଇନକମ୍ଠୁ ଆପଣ ସେଭିଙ୍ଗସ୍ ଉପରେ ବହୁତ ବେଶୀ ପ୍ରଭାବ ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ଖର୍ଚ୍ଚର ଗୋଟେ ବୋଝ ଭିତରେ ମଧ୍ୟ ଆପଣ ରହିପାରନ୍ତି। ତ ଆଜିର ଦିନରେ ଭାବିଚିନ୍ତି ଦିନଟିକୁ ଆପଣଙ୍କୁ କାଟିବାକୁ ପଡ଼ିବ। ପ୍ରତିକାର ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Emperor, Four of Wands, the Fool, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ହଠାତ୍ ଆପଣ ଟିକେ ସୌମ୍ୟ ହେଲା ଭଳି ଲାଗିବେ। ହଠାତ୍ ଆପଣଙ୍କ ଭିତରେ ଗୋଟେ ବିରାଟ ପରିବର୍ତ୍ତନ ଦେଖାଯିବ। ଆପଣଙ୍କ ମନ ଶାନ୍ତ ହୋଇସାରିଛି, ଆପଣ ଆଉ ରାଗୁନାହାନ୍ତି, କ୍ରୋଧ କରୁନାହାନ୍ତି, ଆପଣ ଧୀରସ୍ଥିର ହେଇଯାଇଛନ୍ତି, ଆଉ ଆଗ ଭଳି ହସୁନାହାନ୍ତି, ତରବରିଆ ହେଉନାହାନ୍ତି, କାହାକୁ ବ୍ୟସ୍ତ କରୁନାହାନ୍ତି। ତ ଆପଣଙ୍କ ଭିତରେ ଆଜି ଗୋଟେ ବିରାଟ ବଡ଼ ପରିବର୍ତ୍ତନର ମାହୋଲଟିଏ ଦେଖାଗଲା ଭଳି ଫିଲ୍ ହେବ। ପ୍ରତି କାମ ପ୍ରତି ଆଗ୍ରହ ବହୁତ ଦେଖାଯିବ, ପ୍ରତି କାମ ପ୍ରତି ସିରିୟସନେସ୍ ଦେଖାଯିବ। ତ ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଗୋଟେ ଭଲ ଦିନଟିଏ, ଗୋଟେ ଜିମ୍ମେଦାରୀ ନେଉଥିବା ଗୋଟେ ଦିନଟିଏ। ଅଫିସଠୁ ଆରମ୍ଭ କରିକି ପ୍ରତ୍ୟେକ ଜାଗାରେ ଗୋଟେ ପ୍ରେସରକୁ ନେବା ଭଳି ଦିନଟିଏ, ଯେ ସବୁ କାମ ମୋତେ ହିଁ କରିବାର ଅଛି, ଭଲରେ କରିବାର ଅଛି, ମୋତେ ସମସ୍ତଙ୍କୁ ରେସପେକ୍ଟ ଦେବା ସହିତ କରିବାର ଅଛି। ଗୋଟେ ପଜିଟିଭ୍ ମୁଡ଼ରେ ଆଜି ଦିନଟି ଆପଣଙ୍କର ଆଗକୁ ବଢ଼ିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି The Hierophant, Three of Wands, Ten of Pentacles, Nine of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ କିଛି ନୂଆ ଆରମ୍ଭ, କିଛି ନୂଆ ଜୀବନର ଆରମ୍ଭ, କିଛି ନୂଆ ଆରମ୍ଭ ସହିତ ଆପଣ ଆଗକୁ ବଢ଼ିବେ। ଆଜିର ସମୟ ସବୁ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଜି ଏଣ୍ଟରଟେନମେଣ୍ଟ ପାଇଁ ଇଚ୍ଛା ହେବ। ମ୍ୟୁଜିକ୍, ମୁଭି, ଭିଡ଼ିଓ ଏସବୁ ପ୍ରତି ଆପଣଙ୍କର ରୁଚି ରହିବ। ଆଜିର ଦିନରେ କିଛି ପ୍ରେସରକୁ ହଟେଇକିରି ଆପଣ କିଛି ନୂଆ ଜୀବନକୁ ଆରମ୍ଭ କରିପାରନ୍ତି। ଆଜିର ଦିନଟି ଗୋଟେ ଏଣ୍ଟରଟେନମେଣ୍ଟର ଡେଟିଏ, ବହୁତ ଲାଭଦାୟକ ଦିନଟିଏ ଆପଣଙ୍କ ପାଇଁ। ଆଜି ଗୋଟେ ପଜିଟିଭ୍ ମାଇଣ୍ଡ ସହିତ ଆପଣ ଆଗକୁ ବଢ଼ିପାରନ୍ତି। କିଛି ଭଲ ବିଚାରଧାରା ରଖୁଥିବା ମଣିଷମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବି ଘନିଷ୍ଠ ହୋଇପାରେ। ଗୋଟେ ମାନ ସମ୍ମାନମୟ ଦିନଟିଏ। ଆର୍ଥିକ ଜୀବନ ବହୁତ ବେଶୀ ମଧୁର ହେଲା ଭଳି ଲାଗିବ। ସୌଭାଗ୍ୟରେ ବୃଦ୍ଧି ହେବ। ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆଜିର କାର୍ଡ଼ ଆପଣଙ୍କ ପାଇଁ Ten of Cups, Five of Wands, card of Death, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଟିକେ ଫିନାନ୍ସିଆଲି ଅବଷ୍ଟାକଲ୍ ଫେସ୍ କଲା ଭଳି ଲାଗିବ। ନିଜ ନିଜ ଭିତରେ ମତଭେଦ, ମତ ମତାନ୍ତରର ସୂତ୍ରପାତ ହେବ। ନବା ଦେବାକୁ ନେଇ କିଛି ବିବାଦ ହେବ। ଆପଣଙ୍କ ଫିଲିଙ୍ଗସରେ ପରିବର୍ତ୍ତନ ଆସିବ। ଆଜିର ଦିନ ବନ୍ଧୁ ବନ୍ଧୁତ୍ୱ, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ନେଇକି ଟିକେ ପ୍ରୋବ୍ଲେମ୍ ହେବ। ଆଜିର ଦିନକୁ ଆପଣ ସୁନ୍ଦର ଭାବରେ କାଟିବା ପାଇଁ ଚୁପ୍ ରୁହନ୍ତୁ, ନୀରବ ରୁହନ୍ତୁ, ଭାବିଚିନ୍ତି ଶବ୍ଦମାନଙ୍କୁ ବ୍ୟକ୍ତ କରନ୍ତୁ। ଆଜିର ଦିନରେ ଆପଣ ନିଜେ ନିଜର ଖ୍ୟାଲ ରଖନ୍ତୁ। ଆଜିର ଦିନରେ ଆପଣ ଯେତିକି ପାରିବେ ନିଜ ଜୀବନକୁ ସଜାଡ଼ିବାକୁ ଚେଷ୍ଟା ଟିକେ କରନ୍ତୁ। ଦୂରଯାତ୍ରା କଲାବେଳେ ଅଯଥା ଖର୍ଚ୍ଚରୁ ଟିକେ ନିଜକୁ ବିରତ ରଖିବେ। ହେଲ୍ଥର କେୟାର ନେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି Three of Pentacles, Queen of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ କର୍ମ ପାଇଁ ଉଚ୍ଚ ପ୍ରଶଂସା ହେବ। କୌଣସି କର୍ମର ଅନ୍ତିମ ପର୍ଯ୍ୟାୟରେ ଆପଣ ଅଛନ୍ତି ତ ସେ କର୍ମରେ ଆପଣ ସଫଳତା ପାଇବେ। ହସ ଖୁସିର ମାହୋଲ ଭିତରେ ଆଜିର ଜୀବନ ଆପଣଙ୍କ ପାଇଁ ଚାର ଚାନ୍ଦ ଲାଗିଯିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ, ଆର୍ଥିକ ଜୀବନବୋଧ ଆପଣଙ୍କ ପାଇଁ ବହୁତ ବେଶୀ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସମ୍ପର୍କର ଚୌହଦି ଭିତରେ ଜୀବନକୁ ଅନୁଭବ କଲା ଭଳି ଅନୁଭବ ହେବ। ସମୟ ଆପଣଙ୍କ ସହିତ ବହୁତ ବେଶୀ ମଧୁମୟ ବା ମଧୁରମୟ ହେବ। ଆଜି ଗୋଟେ ସୁନ୍ଦର ଅନୁଭବ ଆପଣଙ୍କୁ ମିଳିବ। କିଛି ନୂଆ ସମ୍ପର୍କ ଯୋଡ଼ି ହେବ। ପାରିବାରିକ ଜୀବନରେ ସମସ୍ତଙ୍କ ଉପସ୍ଥିତି ଆପଣଙ୍କୁ ଆନନ୍ଦ ଦେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ମାର୍ଗଟି ଉନ୍ମୋଚିତ ହେବ। ପ୍ରତିକାର ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Page of Pentacles, Seven of Pentacles, Page of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ କିଛି ପାଇ ଖୁସି ହେବେ। ଅତୀତର ପରିଶ୍ରମର ସୁଫଳ ଆପଣଙ୍କୁ ଆଜିର ଦିନରେ ନିହାତି ମିଳିବ। ଆର୍ଥିକ ଜୀବନ ବହୁତ ବେଶୀ ଭଲ ରହିବ। ଆଜିର ଖର୍ଚ୍ଚ କରିବାରେ ଟିକେ ସାବଧାନୀ ରହିବେ। କୌଣସି ଟେନସନ୍କୁ ମାଇଣ୍ଡକୁ ଆଣିବାକୁ ଦେବେନି। ନିଜକୁ ଶାନ୍ତ ରଖିବାକୁ ଚେଷ୍ଟାଟିଏ କରିବେ। ଆଜିର ଦିନରେ ଆପଣ ନିହାତି ଭାବେ ପ୍ରୋଗ୍ରେସ୍ କରିବେ ନିଜ ଲକ୍ଷ୍ୟପଥ ଆଡ଼କୁ। ବଢ଼ିଆ ରେଜଲ୍ଟ ଆପଣ ଦେଖିବେ ସାମ୍ନାରେ। ଆପଣ ଇମ୍ପ୍ରୁଭ୍ କରୁଛନ୍ତି, ହେଲ୍ଥ ବହୁତ ବଢ଼ିଆ ଅଛି, ଆପଣ ଆନନ୍ଦିତ ଅଛନ୍ତି। ଏସବୁ କଥା ଆପଣଙ୍କ ପାଇଁ ଅନୁଭୂତ ହେବ। ଗୋଟେ ସୁନ୍ଦର ଜୀବନଶୈଳୀ, ଜୀବନର ଦୃଷ୍ଟିଭଙ୍ଗୀ ଆପଣଙ୍କ ପାଇଁ ଦେଖାଯିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ, ସୁଖଦାୟକ ହେବ, ମାନ ସମ୍ମାନଦାୟକ ହେବ, ଆନନ୍ଦଦାୟକ ହେବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଆଜିର ବିଶେଷ ଉପାୟରେ ଆପଣଙ୍କ ମନୋକାମନା ବା ମନୋବାଞ୍ଛା ବା ମନର ଇଚ୍ଛାକୁ ପୂର୍ଣ୍ଣ କରିବାର ଏକ ସହଜ ଆଉ ସରଳ ମାର୍ଗଟିଏ ମୁଁ ବତାଉଛି ଆପଣଙ୍କୁ। ମାର୍ଗଟି ହେଲା ଏଇଆ ଯେ ପ୍ରତ୍ୟେକ ସୋମବାର ଦିନ ବରଗଛ ମୂଳକୁ ଯିବେ। ବରଗଛ ମୂଳରେ ଟିକେ କ୍ଷୀର ଢାଳି ଦେବେ। କିନ୍ତୁ କ୍ଷୀର ଢାଳିବା ପୂର୍ବରୁ ଆପଣଙ୍କୁ ଦୁଇଥର ପରିକ୍ରମା କରିବାର ଅଛି ବରଗଛର। ପରିକ୍ରମା କରିବା ବେଳେ ଆପଣଙ୍କୁ ଗୋଟିଏ ଶବ୍ଦ ପାଟିରେ ଧରିବାର ଅଛି, କଳ୍ପବଟ, କଳ୍ପବଟ, କଳ୍ପବଟ। ତାପରେ ଦୁଇଥର ପରିକ୍ରମା ସାରିଲା ପରେ ଆପଣ ନେଇଥିବା କ୍ଷୀର ମାଟି ପାତ୍ରରେ ହିଁ ନେବେ, ନହେଲେ ତମ୍ବା କି ପିତ୍ତଳରେ ନେବେ। ଷ୍ଟିଲ୍ ବାସନରେ ନେବେନି କି କାଚ ପାତ୍ରରେ ନେବେନି। ବରଗଛ ମୂଳେ ଢାଳି ଦେବେ। ଢାଳି ସାରିଲା ପରେ ପତ୍ରଟିଏ ଛିଡ଼େଇବେ। ପତ୍ରରେ ନିଜର ମନୋବାଞ୍ଛା, ମନର ଇଚ୍ଛା ବା କାମନାକୁ ଲେଖିବେ। ଲେଖିଲା ବେଳେ କାହାକୁ ଦେଖେଇବେନି। କେଉଁଥିରେ ଲେଖିବେ? ଯଦି ଆପଣ ୟେଲୋ କଲର୍ ସ୍କେଚ୍ର ୟୁଜ୍ କରିପାରିବେ, ବହୁତ ବଢ଼ିଆ କଥା। ହଳଦିଆ ରଙ୍ଗର ସ୍କେଚ୍ ବା ହଳଦିଆ ରଙ୍ଗର ପେନ୍, ନହେଲେ ଲାଲ ବା ରେଡ଼୍ କଲର୍ ଆପଣ ୟୁଜ୍ କରିପାରିବେ। ଲେଖି ସାରିକି ତାକୁ ଆପଣ ନଦୀରେ ଭସେଇ ଦିଅନ୍ତୁ। ଏମିତି କିଛି ସୋମବାର କଣ୍ଟିନ୍ୟୁସଲି, କ୍ରମାଗତ ଭାବରେ, ଅଖଣ୍ଡିତ ଭାବରେ କରନ୍ତୁ। ଦେଖିବେ କଳ୍ପବଟଙ୍କର କୃପା ଆପଣଙ୍କୁ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ପର୍ଯ୍ୟନ୍ତ ପହଞ୍ଚାଇ ଦେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।